ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ବିନା କିଏ ଏବେ ଅଧା, କାହା ବିନା ଆପଣ ମଧ୍ୟ ଅଧା, ଆପଣ କାହାକୁ ବେଶୀ ଭଲ ପାଉଛନ୍ତି, ଆପଣଙ୍କ ବିନା କିଏ ରହିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଏସବୁ ବିଷୟରେ ଜାଣିବେ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ବିନା କିଏ ଏବେ ଅଧୁରା ଅଛି। ତାଙ୍କର ଖୁସି ଦୁଃଖ ସବୁ ସମୟରେ ଆପଣଙ୍କୁ ବହୁତ ମିସ୍ କରୁଛି, ସେ କିଏ ସବୁ ବିଷୟରେ ଜାଣିବା। କିନ୍ତୁ ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବାଛିବା ପାଇଁ ଦ୍ୱନ୍ଦ୍ୱରେ ରହୁଛନ୍ତି ବା ମନରେ ଦ୍ୱନ୍ଦ୍ୱ ଆସୁଛି, ତେବେ ଆପଣଙ୍କୁ ଗୋଟିଏ ଉପାୟ କହୁଅଛି। ଦେଖନ୍ତୁ, ଆପଣ ଆଖି ବୁଜିକି ଗୋଟେ ଦୀର୍ଘ ନିଶ୍ୱାସ ନେଇକି ସ୍କ୍ରିନ୍ ଉପରେ ଦିଆଯାଇଥିବା ଦୁଇଟି ଫଟୋ ଉପରେ ଆଙ୍ଗୁଠି ବୁଲାନ୍ତୁ ଆଖି ବୁଜିକି। ତାପରେ ମନ ଇଚ୍ଛା ଆପଣଙ୍କର ଆଙ୍ଗୁଠି ବନ୍ଦ କରିକି ଆଖି ଖୋଲି ଦିଅନ୍ତୁ। ତାପରେ ଦେଖନ୍ତୁ, ଆଙ୍ଗୁଠି ଯେଉଁଠି ରହୁଛି ସେଇ ଫଟୋକୁ ବାଛନ୍ତୁ। ନଚେତ ଆପଣ କ'ଣ କରିବେ ନା, 1ଠୁ 10 ଯାଏଁକେ, ମାନେ ଏ ଫଟୋରେ 1, ସେ ଫଟୋ 2, 3, 4, 5, 6 ଏମିତି ଗଣିକି 10 ଯାଏଁ ଗଣିଦେବେ। ଯେଉଁ ଫଟୋରେ ଆପଣଙ୍କର 10 ପଡ଼ିବ, ତ ସେଇ ଫଟୋକୁ ଆପଣ ଆରାମସେ ବାଛିପାରିବେ। ଏମିତି କରିବା ଦ୍ୱାରା ହୁଏତ ଆପଣଙ୍କର ଇଚ୍ଛା ଅନୁସାରେ ସଠିକ୍ ଆନ୍ସର ବାହାରିପାରେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଏଇ ଦୁଇଟି ଫଟୋ ଭିତରୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ରାଧା ମାଧବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଏବେ ସମାପ୍ତ ହୋଇଛି। ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣ ଯଦି ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ବିନା କିଏ ଏବେ ଅଧୁରା ରହିଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଛି, ସେ କେତେ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି ଆପଣଙ୍କୁ ଛାଡ଼ିକି ବା ଆପଣଙ୍କ ବିନା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ମନକୁ ଏଇଟା ସଠିକ୍ ନ ଲାଗିପାରେ, ତେବେ ଆପଣ ଦ୍ୱିତୀୟ ଚିତ୍ରକୁ ମଧ୍ୟ କୁହାଯାଇଥିବା କଥାକୁ ଶୁଣିବେ। ଠିକ୍ ଅଛି, ତେବେ ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ବିନା ସିଏ ଏବେ ବହୁତ ଅଧୁରା ଅଛନ୍ତି। ତାଙ୍କର ଜୀବନରେ ସେ ଆପଣଙ୍କୁ ବେଶୀ ଝୁରୁଛନ୍ତି। ଏମିତି ବି ହୋଇପାରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଏବେ ନଥାଇ ପାରନ୍ତି, ବା ଏମିତି ବି ହୋଇପାରେ ଆପଣଙ୍କ ଦୁଇ ଜଣ ଭିତରେ କିଛି ଝଗଡ଼ା ହେଇଛି, ଆପଣ ଦୁଇ ଜଣ କିଛି ଦିନ ମାନେ ଭିତରେ ଅଲଗା ରହିଛନ୍ତି। ତାପରେ ଦେଖନ୍ତୁ, ତାଙ୍କ ମନରେ ସବୁବେଳେ ଆସୁଥିଲା ବା ଫାଷ୍ଟରୁ ଆସୁଥିଲା କି ଆପଣଙ୍କ ବିନା ସେ ରହିପାରିବେ, ରହିଯିବେ ମଧ୍ୟ। ଆପଣଙ୍କ ସହିତ ନ କଥା ହେଲେ ବି ତାଙ୍କୁ କିଛି ଫରକ ପଡ଼ିବନି ସେ ଭାବୁଥିଲେ। କିନ୍ତୁ ନାଇଁ, ଏବେ ତାଙ୍କୁ ବହୁତ ଫରକ ପଡ଼ୁଛି। ମାନେ କରିବେ ତ କ'ଣ କରିବେ, ଆପଣଙ୍କ ସହିତ ନ କଥା ହେଲେ ସେ କ'ଣ କରିବେ, କେମିତି ରହିବେ, ଏଇ କଥା ଭାବୁଛନ୍ତି। ବହୁତ ଚିନ୍ତାରେ ରହୁଛନ୍ତି ଆପଣଙ୍କ ବିନା। କାରଣ ସେ ଆଗରୁ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଏବେ ଯେଉଁ ଅଲଗା ରହିଲେ ଆପଣଙ୍କୁ ଆହୁରି ଭଲ ପାଇବା ତାଙ୍କର ବଢ଼ିଗଲା ଆପଣଙ୍କ ପ୍ରତି। ଆଉ ସବୁ ଖୁସିରେ ଏବେ ସେ ଆପଣଙ୍କୁ ଖୋଜିବା ଆରମ୍ଭ କରିଦେଲେଣି। ମାନେ ଆପଣଙ୍କ ବିନା ତାଙ୍କ ଖୁସି ହିଁ କିଛି ନୁହଁ ଏମିତି। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ମାଆଟେ ଛୁଆଟେ ତାଙ୍କଠାରୁ ମାନେ ଅଲଗା ରହୁଛି, ମାନେ କୁଆଡ଼େ ଯାଇଛି, ତାହେଲେ ମା ସବୁବେଳେ ଭାବୁଥିବ ମୋ ଛୁଆ କେତେବେଳେ ଆସିବ, କ'ଣ ଖାଇଛି କ'ଣ ନାହିଁ, ସବୁବେଳେ ଭାବୁଥିବ। ସେଇଭଳି ଭାବରେ ତାଙ୍କ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ତାମାନେ ଆପଣଙ୍କ ଜୀବନରେ ସେ ଆସିଲା ପରେ ବା ସିଏ ତାଙ୍କ ଜୀବନରେ ଆପଣ ଆସିଲା ପରେ ତାଙ୍କୁ ଏମିତି କେୟାର ଦେଇଛନ୍ତି, ଏମିତି ଭଲ ପାଇବା ଦେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ମାନେ ଆଗରୁ ବୁଝିପାରୁନଥିଲେ, ଏବେ ବୁଝୁଛନ୍ତି। ଭଲ ପାଇବାକୁ ସିଏ ପୁଣି ଫେରିଯିବା ପାଇଁ ଚାହୁଁଛନ୍ତି, ମାନେ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି। ହୁଏତ ଆପଣଙ୍କର କିଛି ଦିନ ପାଇଁ ଝଗଡ଼ା ହେଇଥାଇପାରେ ବା ବହୁତ ଦିନ ହେଲାଣି ଆପଣଙ୍କର ଝଗଡ଼ା ଲାଗି ରହିଛି, ଆପଣଙ୍କ ସହିତ ସେ କଥା ହେଉନାହାନ୍ତି, କିନ୍ତୁ ତାଙ୍କ ମନରେ ଏଇସବୁ ଏବେ ଫିଲିଙ୍ଗସ୍ ଆସୁଛି କି ଆପଣଙ୍କ ବିନା ପୁରା ଅଧୁରା ରହିଛନ୍ତି। ଆପଣଙ୍କର କେୟାର, ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ, ଆପଣଙ୍କର କଥା ସବୁ କିଛି ତାଙ୍କର ଗୋଟି ଗୋଟି କରି ମନେ ପଡ଼ିଯାଉଛି। ସେଥିପାଇଁ ସେ ତାଙ୍କର ସବୁ କଥାରେ ଆପଣଙ୍କୁ ମନେ ପକାଉଛନ୍ତି ଆଉ ଆପଣଙ୍କ ବିନା ଅଧୁରା ବୋଲି ସେ ଜାଣିସାରିଛନ୍ତି। ଆପଣ ନିଜେ ବି ଜାଣିପାରୁଥିବେ ଆପଣ ତାଙ୍କୁ କେତେ କେୟାର କରୁଥିଲେ, କେତେ ସ୍ନେହ ଦେଉଥିଲେ। ସିଏ ଆପଣଙ୍କ କଥା ଏବେ ଭାବୁଛନ୍ତି। କାହିଁକି ନା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯିଏ ବି ଥାଉ ନା କାହିଁକି ବା ଯେତେ ଆପଣଙ୍କର କାମ ଥାଉ ନା କାହିଁକି, ଆପଣ ତାଙ୍କୁ ସବୁବେଳେ ଟାଇମ୍ ଦେଉଥିଲେ, ଆପଣ ତାଙ୍କୁ ଭଲ ପାଇବା ଦେଉଥିଲେ। ଆପଣ ତାଙ୍କର କିଛି ବି ଭୁଲ ଦେଖୁଥିଲେ, ତାଙ୍କୁ କହିଦେଉଥିଲେ କି ନାଇଁ, ଏଇଟା ତୋର ଭୁଲ ହେଉଛି, ତୁ ଏଇଟା ସୁଧୁରିବା, କି ଏଇଟା ତୋର ଭୁଲ ହେଲା, ଏମିତି କଲେ ଠିକ୍ ହେବ, କି ପାଠପଢ଼ାରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ଯାହା ବି ଆପଣଙ୍କର କିଛି ବି ଯଦି ଡାଉଟ୍ ରହୁଛି ତାଙ୍କ ପ୍ରତି, ଆପଣ ପୁରା ଛୋଟ ପିଲାଙ୍କ ଭଳିଆ ତାଙ୍କୁ ବୁଝାଉଥିଲେ ସବୁବେଳେ, ମାନେ ପ୍ୟାର ଦେଇକି, ଯେମିତି ଭଲ ପାଇବା ଦେଇକି, ସ୍ନେହ ଦେଇକି ଆପଣ ତାଙ୍କୁ ବୁଝାଉଥିଲେ। ସେତେବେଳେ ସେ ଆପଣଙ୍କର ସ୍ନେହ ଭଲ ପାଇବାକୁ ଏତେଟା ବୁଝିପାରୁନଥିଲେ। କାହିଁକିନା ଦେଖନ୍ତୁ, ମାନେ ହାତ ପାଖରେ ଯଦି ସବୁ ସୁବିଧା ଥିବ ନା ଜଣେ, ତାହେଲେ ଆଉ ଅଧିକା ଚାହିଁବ କି ଆଉ ମୋତେ ଅଧିକା ମିଳିଯାଆନ୍ତା କି, ଇଏ କ'ଣ ମୋତେ ଭଲ ପାଇବା ଦେଉଛନ୍ତି, ଆହୁରି ଅଧିକା ମୋତେ ମିଳିଯାଆନ୍ତା କି, ଏମିତି ଭାବନ୍ତି। ମାନେ ଆମର ଯଦି କିଛି ଆବଶ୍ୟକତା ପୂରଣ ହେଉଥିବା ଜିନିଷ ଥିବ, ଆମେ ସେଇ ସବୁ ଜିନିଷକୁ ଅଣଦେଖା କରୁ, ଅନ୍ୟ ଜିନିଷ ଉପରେ ଫୋକସ୍ କରୁ କି ମୋତେ ସେଇ ଜିନିଷଟା ମିଳିଯାଆନ୍ତା କି। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ସବୁକିଛି ଦୁଃଖ ସୁଖ ଲାଗିକି ରହିଛି। ଆପଣଙ୍କ ଜୀବନରେ ଅଛି, ତାଙ୍କ ଜୀବନରେ ଅଛି, ସମସ୍ତଙ୍କ ଜୀବନରେ ଅଛି। ତ ତାଙ୍କ ଜୀବନରେ ଆପଣ ଥିଲାବେଳେ ଆପଣଙ୍କୁ ସେ ଭାବୁଥିଲେ କି ନାଇଁ, ଇଏ କ'ଣ ପଢ଼ିଛନ୍ତି, ଇଏ କ'ଣ ତମକୁ, ଆପଣଙ୍କୁ ସବୁବେଳେ ନିଚ ଦେଖାଉଥିଲେ ବା ଆପଣଙ୍କୁ ସବୁବେଳେ ସମସ୍ତଙ୍କ ଆଗରେ ଛୋଟ କରିଦେଉଥିଲେ। ମାନେ ନିଜେ ସମସ୍ତଙ୍କୁ ଉଦାହରଣ ଦେଇକି ଆପଣ ଛୋଟ କରୁଥିଲେ ନା ତୁମର କ'ଣ ପଇସା ଅଛି, ସିଏ ତା ଲଭରକୁ ଏମିତି ବୁଲଉଛି, କିମ୍ବା ସିଏ ତାକୁ ଏମିତି ଦେଉଛି, ସେ ତାକୁ ଏମିତି ଗିଫ୍ଟ ଦେଲା, କି ସେ ଏଇ ଜାଗାକୁ ନେଲା, ସିଏ ତାକୁ ଏଇଆ ଖାଇବାକୁ ଦେଲା, ମାନେ ସବୁ କିଛି ଆପଣଙ୍କୁ ଏମିତି ତାନା ଦେଉଥିଲେ। କିନ୍ତୁ ଆପଣ ଆପଣଙ୍କ ଜାଗାରେ ଠିକ୍ ଥିଲେ, ବହୁତ ସ୍ନେହ ଭଲ ପାଇବା ସବୁକିଛି ଦେଉଥିଲେ, ଆଉ ସିଏ କିନ୍ତୁ ବୁଝିପାରୁନଥିଲେ। କାହିଁକିନା ତାଙ୍କର ସବୁ ସ୍ନେହ ଭଲ ପାଇବା ଆପଣଙ୍କର ତାଙ୍କ ହାତରେ ଥିଲା, କିନ୍ତୁ ସେସବୁକୁ ସେ ବୁଝିପାରୁନଥିଲେ। କାହିଁକିନା ହାତ ପାଖରେ ଥାଇକି ମଧ୍ୟ ସିଏ ଅନ୍ୟ ଆଡ଼େ ନଜର ଥିଲା ତାଙ୍କର କି ମୋତେ ସେଇଟା ମିଳିଯାଆନ୍ତା କି, ଏଇଟା ମିଳିଯାଇଥାନ୍ତା କି। କିନ୍ତୁ ସେଇ ଭଲ ପାଇବାଟା ଅନ୍ୟମାନଙ୍କ ପାଖରେ ହୁଏତ ନଥାଇପାରେ, ମାନେ ଅନ୍ୟମାନେ ବି ସେତିକି ଦେଇପାରନ୍ତିନି, କାରଣ ପାଞ୍ଚ ଆଙ୍ଗୁଳି ତ କେବେ ସମାନ ନୁହେଁ ନା। ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ତାଙ୍କୁ, ତ ଆଉ କିଏ ଦେବ ବୋଲି ମାନେ ଅଛି କ'ଣ? ସେଇଭଳି ଭାବରେ ସେ ବୁଝିପାରୁନଥିଲେ କି ମୋ ପାଖରେ ଯେତିକି ଅଛି ସେଇଟା ମୋର ବହୁତ ବଡ଼, ସେତିକି ସେ ଭାବୁନଥିଲେ। ସେ ଭାବୁଥିଲେ କି ନାଇଁ, ତମେ ବହୁତ କମ୍ରେ ଅଛ, ମାନେ ତମ ପାଖରେ କିଛି ନାହିଁ, ଇଏ ନାହିଁ, ସିଏ ନାହିଁ, ଆଉ ତା ପାଖରେ ଇଏ ଅଛି, ସେଇଆ ଅଛି। ସେଥିପାଇଁ ସେ ଟିକେ ମାନେ ନାରାଜ ଥିଲେ, ବୁଝିପାରୁନଥିଲେ। କିନ୍ତୁ ଆପଣଙ୍କୁ ଛାଡ଼ିଲା ପରେ ବା ଆପଣଙ୍କ ସହିତ ନ କଥା ହେଲା ପରେ ସେ ବୁଝିପାରୁଛନ୍ତି ତାଙ୍କର କ'ଣ ଭୁଲ ଅଛି। ଧୀରେ ଧୀରେ ସେ ବୁଝୁଛନ୍ତି। ସେଥିପାଇଁ ସେ ଭାବୁଛନ୍ତି ନାଇଁ, ଯେମିତି କୃଷ୍ଣ ବିନା ରାଧା ଅଧୁରା ରହୁଛନ୍ତି, ସେମିତି ଆଉ ଆପଣଙ୍କ ବିନା ସିଏ ବହୁତ ଅଧୁରା ରହୁଛନ୍ତି। ତାଙ୍କର ସବୁ ଖୁସିରେ ଆପଣ ନିଶ୍ଚିତ ଦରକାର ହେଉଛି। କାହିଁକିନା କିଛି ଜଣଙ୍କୁ ଯଦି ଦେଖି ଦେଉଛନ୍ତି, କିଏ ବୁଲିବାକୁ ଯାଉଛନ୍ତି କି ଖାଉଛନ୍ତି ଏକାଠି ବସିକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ତ ସିଏ ବି ଭାବୁଛନ୍ତି କାଶ ମୋ ପାଖରେ ବି ସିଏ ଥାନ୍ତେ କି, ମୁଁ ଏମିତି କରିଥାନ୍ତି, ସେମିତି କରିଥାନ୍ତି, ସିଏ ବି ଭାବୁଛନ୍ତି। ତ ନିଶ୍ଚିତ ଯଦି ବି ଆପଣଙ୍କର ଝଗଡ଼ା ହେଇଛି, ଆଗକୁ ସବୁକିଛି ଠିକ୍ ହେଇଯିବ, କାରଣ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ସେ କେବେ ବି ଆପଣଙ୍କୁ ଭୁଲି ପାରିବେ ନାହିଁ। ଏମିତି ବି ଆପଣ ଆଗରୁ ତାଙ୍କୁ ମାନେ ସବୁବେଳେ ପଚାରୁଥିଲେ କ'ଣ କରୁଛ, କ'ଣ ନାହିଁ, କ'ଣ ଖାଇଛ, କୁଆଡ଼େ ଗଲ, ଏଇସବୁ ଆପଣ ସବୁବେଳେ ପଚାରୁଥିଲେ। ସେ ରାଗିକି ଆପଣଙ୍କୁ କହୁଥିଲେ ଏତେ କଥା ପଚାରିବା ଦରକାର ନାହିଁ, ଏତେ ଥର କ'ଣ ଫୋନ୍ କରୁଛ, ମୁଁ କୁଆଡ଼େ ଗଲି କୁଆଡ଼େ ନାହିଁ, ସନ୍ଦେହ କ'ଣ କରୁଛ, ଏମିତି ବି ଆପଣଙ୍କ ଉପରେ ଚିଲେଇ ଦିଅନ୍ତି। କିନ୍ତୁ ଏବେ ସେସବୁ ନାହିଁ। ଏବେ ସେ ଭାବୁଛନ୍ତି କାଶ ସେ ମୋ ପାଖରେ ଥାନ୍ତେ କି, ସେ ଭଲ ପାଇବାକୁ ସେ ବୁଝିପାରୁଛନ୍ତି ସବୁ କିଛି। ତାପରେ ଭାବୁଛନ୍ତି କାଶ ମୋ ପାଖରେ କିଏ ଥାନ୍ତେ କି, ସିଏ ଥାନ୍ତେ କି, ସେ ମୋତେ ପଚାରନ୍ତେ କ'ଣ କରୁଛ, କ'ଣ ନାହିଁ, କ'ଣ ଖାଇଛ, ମୁଁ ସେତେବେଳେ କାହିଁକି ଏମିତି ରାଗୁଥିଲି, ଏବେ କାହିଁକି ମନେ ପଡ଼ୁଛି ଏତେ, ମୋର କ'ଣ ଭୁଲ ହେଇଗଲା କି, ଏମିତି ବି ସେ ଭାବୁଛନ୍ତି। କାହିଁକିନା ଆପଣ ଯେଉଁ ସେତେବେଳେ ପଚାରୁଥିଲେ ତାଙ୍କୁ ହୁଏତ ନ ଭଲ ଲାଗିପାରେ, କିନ୍ତୁ ଏବେ ତାଙ୍କୁ ସେଇଭଳିଆ ଲାଗୁଛି, ମାନେ ଏତେ ଜଣ ତାଙ୍କ ପାଖରେ ଥାଇ ମଧ୍ୟ କିନ୍ତୁ ଟାଇମ୍ ଟୁ ଟାଇମ୍ ଏଇ ଯେଉଁ କେୟାର ନେବାଟା ତାଙ୍କୁ କେହି ବି ଦେଇପାରୁନାହାନ୍ତି ଏବେ, ମାନେ କେହି ବି ପଚାରୁନାହାନ୍ତି। ସେଥିପାଇଁ ସେ ଆପଣଙ୍କୁ ଛାଡ଼ିଲା ପରେ ବା ଆପଣଙ୍କ ସହିତ କଥା ନହେଲା ପରେ ସେ ଭାବୁଛନ୍ତି କି ମୋତେ ଏଇ ଯେଉଁ ଭଲ ପାଇବା ମିଳୁଥିଲା, ସତରେ ଟ୍ରୁ ଲଭ୍ ଥିଲା, ସଚ୍ଚା ଭଲ ପାଇବା ମିଳୁଥିଲା, ମୁଁ ତାଙ୍କୁ ଛାଡ଼ିକି ବହୁତ ବଡ଼ ଭୁଲ କଲି ବା କଥା ନ ହେଇକି ବହୁତ ବଡ଼ ଭୁଲ କଲି, ମୋର ଏଇସବୁ କରିବା ନଥିଲା। ମାନେ ସବୁ ଖୁସିରେ ଏବେ ଆପଣଙ୍କୁ ଭାବୁଛନ୍ତି, ଆପଣଙ୍କ କଥା ମାନେ ମନେ ପକାଉଛନ୍ତି, ସେଥିପାଇଁ ଆପଣଙ୍କ କଥା ବେଶୀ ମନେ ପଡ଼ୁଛି। ସେ ଭାବୁଛନ୍ତି କି ଆପଣଙ୍କ ବିନା ସିଏ ବହୁତ ଅଧା, ବହୁତ ଅଧୁରା ରହିଯାଇଛନ୍ତି, ନିଜକୁ ଏକୁଟିଆ ମଧ୍ୟ ଭାବୁଛନ୍ତି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଯଦି ବି ସିଏ ଆପଣଙ୍କୁ ଛାଡ଼ିକି ବାହା ହେଇକି ପଳେଇ ଯାଇଛନ୍ତି ବା ଆଉ କାହାର ହେଇଯାଇଛନ୍ତି ବା ଆଉ କାହା ସହିତ ସିଏ ବି ରିଲେସନରେ ଅଛନ୍ତି, ତେବେ ମଧ୍ୟ ସିଏ ଆପଣଙ୍କ କଥା ଭାବୁଛନ୍ତି। ତାଙ୍କୁ ଆଉ ମାନେ ସେ ଯାହା ସହିତ ଅଛନ୍ତି ଆଉ ଆପଣଙ୍କୁ ଦୁଇ ଜଣଙ୍କୁ ସେ କମ୍ପେୟାର କରୁଛନ୍ତି କି ନାଇଁ, ସେ ବହୁତ ଭଲ ଥିଲେ, ସିଏ ଏମିତି ମୋତେ କହୁଥିଲେ। ମାନେ ପ୍ରତି କଥାରେ ଆପଣଙ୍କ କଥା ତାଙ୍କ ଆଖି ଆଗକୁ ପଳେଇ ଆସୁଛି, ମାନେ କାନକୁ ବାଜୁଛି, ନାଇଁ ଇଏ ମୋତେ ଏମିତି କହୁଛନ୍ତି, ସିଏ ମୋତେ ଏମିତି ଭଲ ପାଇବା ଦେଉଥିଲେ, ସିଏ ମୋତେ ଏମିତି କରୁଥିଲେ। ସେଥିପାଇଁ ସେ ଆପଣଙ୍କୁ ଦିନ ରାତି ବହୁତ ମିସ୍ କରୁଛନ୍ତି। ଆପଣଙ୍କ ବିନା ଯେମିତି ଗୋଟେ ଅଧା ରହିଯାଇଛନ୍ତି ସିଏ, ମାନେ ଆପଣଙ୍କୁ ପାଇଯାଇଥିଲେ ପୁରା ହେଇଯାଇଥାନ୍ତା, ସେଇଟା ସେ ମନରେ ସବୁବେଳେ ଭାବୁଛନ୍ତି। ଯଦି ବି ସେ ଆଉ କାହାକୁ ବାହା ହେଇଯାଇଛନ୍ତି ବା ଆଉ କାହା ସହିତ ରହିଛନ୍ତି। ହୁଏତ କେତେ ଜଣଙ୍କ କେସ୍ରେ ଏମିତି ହେଇଛି, ନଚେତ୍ ସେ ଯଦି ବାହା ହେଇନାହାନ୍ତି, ସେ ଆପଣଙ୍କୁ ଛାଡ଼ିକି କଥାବାର୍ତ୍ତା ହେଉନାହାନ୍ତି, ରହୁଛନ୍ତି, ତଥାପି ସେ ଆପଣଙ୍କୁ ମିସ୍ କରୁଛନ୍ତି। କାରଣ ଏମିତି ସିଚୁଏସନ୍ ଏବେ ହେଇଛି, ଆପଣଙ୍କୁ ସେ ବହୁତ ମିସ୍ କରୁଛନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ବି ଏମିତି ଘଟିଛି, ମାନେ ଆପଣ ଯେଉଁ ଆଉ କେତେ ଜଣ ରହିଲେ ଦେଖିବା ପାଇଁ ଆସୁଛନ୍ତି ଏ ଭିଡ଼ିଓ, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ଆପଣଙ୍କର ରିଲେସନ୍ ମାନେ ଭାଙ୍ଗି ଯାଇନି କିନ୍ତୁ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି, ମାନେ ଦୂରରେ ଆପଣ ରହୁଛନ୍ତି, କଥାବାର୍ତ୍ତା ବି ଏତେ ଠିକ୍ରେ ହେଇପାରୁନାହିଁ, ସେଥିପାଇଁ ମଧ୍ୟ ଆପଣ ଜାଣନ୍ତୁ କି ଆପଣଙ୍କର ଯିଏ ଲଭର୍ ଅଛନ୍ତି ବା ବୟଫ୍ରେଣ୍ଡ ହଉ ବା ଗାର୍ଲଫ୍ରେଣ୍ଡ, ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କ କଥା ସବୁବେଳେ ଭାବୁଛନ୍ତି, ଆପଣଙ୍କୁ କେୟାର ଯେଉଁ କରୁଥିଲେ ସେଇ କଥା ଭାବୁଛନ୍ତି। କାହିଁକିନା ଦେଖନ୍ତୁ, ଭଲ ପାଇବା ବହୁତ ପ୍ରକାରର ଅଛି। ଯେମିତିକି କାହାକୁ ଧନ ସମ୍ପତ୍ତି ଦେଖି ଭଲ ପାଇବା ହେଇଯାଉଛି, କାହାକୁ ଟଙ୍କା ଦେଖିକି ଭଲ ପାଇବା ହେଇଯାଉଛି, କାହାକୁ ସୁନ୍ଦରତା ଦେଖି ଭଲ ପାଇବା ହେଇଯାଉଛି, କାହାକୁ ସ୍ନେହ ଭଲ ପାଇବା ଦେଖି ଭଲ ପାଇବା ହେଇଯାଉଛି। ଏମିତି ବହୁତ ପ୍ରକାର ଅଛି। ଗୋଟେ କଥା କହୁଛି, ଯେମିତିକି ମାଆଙ୍କୁ ସମସ୍ତେ ଭଲ ପାଉଛନ୍ତି, ମାନେ ବୋଉ ହଉ ମାଆଙ୍କୁ ହଉ ସମସ୍ତେ ଭଲ ପାଉଛନ୍ତି। କାହିଁକି ନା ତାଙ୍କର କିଛି ମମତା, ସ୍ନେହ, ଶ୍ରଦ୍ଧାକୁ ଦେଖି ଭଲ ପାଉଛନ୍ତି। ଯଦି ତାଙ୍କ ଭିତରେ ସେଇଟା ନଥିବ ନା, ସେ କେଉଁ ପିଲା ବି ତାଙ୍କୁ ଭଲ ପାଇବେନି। ସେତିକି ସେ କେୟାର କରନ୍ତି, ସେତିକି ଭଲ ପାଇବା ଦିଅନ୍ତି ବୋଲି ମାଆମାନଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ଛୁଆମାନେ। ସେଇଭଳି ଭାବରେ ଯଦି ବଡ଼ ହେଇକି ଛୁଆମାନେ ଭାବନ୍ତି କି ସେ ଆମ ପାଇଁ କ'ଣ କରୁଥିଲା କି, ହଁ ଏଇଟା ତ ନର୍ମାଲ୍ କଥା, ଏଇଭଳିଆ ବି ଭାବନ୍ତି। ସେଇଭଳିଆ ଯଦି ଆପଣ ସତରେ ଭଲ ପାଉଥିବେ ନା କାହାକୁ, ତ ତାଙ୍କର କେୟାର କଥା ମନେ ପଡ଼ିବ ନା କି ମାନେ ଭୁଲିଗଲା ପରେ ଆପଣ ଭାବିବେନି ସେ ମୋତେ କ'ଣ ଭଲ ପାଇବା ଦେଉଥିଲା, ସେ ମୋତେ କ'ଣ କରିଥିଲା କି, ଏମିତି ଭାବିବେନି। ଯଦି ସତରେ ଭଲ ପାଉଥିବ ତାହେଲେ ତାଙ୍କର ସବୁ କଥା ଆପଣଙ୍କୁ ମାନେ ଭଲ ଲାଗିବ। ମାନେ ଆପଣ ଯେତେବେଳେ କଥା ନ ହେବେ ତାଙ୍କର ସବୁ କଥା ଆପଣଙ୍କର ମନେ ପଡ଼ିବ, ଭଲ ପାଇବା ବଢ଼ିଯିବ, ଆହୁରି କମିବନି, ଯଦି ଆପଣଙ୍କ ମନରେ ସଚ୍ଚା ଭଲ ପାଇବା ଅଛି। ତ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ କି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ତାଙ୍କ ବିନା ଆପଣ ମାନେ ଆପଣଙ୍କ ବିନା ସେ ବହୁତ ଅଧୁରା ରହୁଛନ୍ତି, ଏକୁଟିଆ ମଧ୍ୟ ଫିଲ୍ କରୁଛନ୍ତି। ତ ଆପଣ ଲଙ୍ଗ୍ ଡିଷ୍ଟାନ୍ସରେ ରୁହନ୍ତୁ କିମ୍ବା ଆପଣଙ୍କର ଯାହା ପାଇଁ ଦେଖୁଛନ୍ତି ସେ ବାହା ହେଇକି ପଳେଇଥାନ୍ତୁ ବା ଆପଣ କଥା ନ ହୁଅନ୍ତୁ, କିନ୍ତୁ ଏବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ଭଲ ପାଉଛନ୍ତି। ଆଉ ଯଦି ବି ଆପଣଙ୍କ ପାଖରେ ରହିନାହାନ୍ତି, ତ ସମ୍ଭବତଃ ଯଦି ହୁଏ ସେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବେ, ନଚେତ୍ ଫେରି ବି ନପାରନ୍ତି। କାହିଁକି ନା ତାଙ୍କର ଆସିବାର ବାଟ ସବୁ ବନ୍ଦ ହେଇଯାଇପାରେ, ବନ୍ଦ ହେଇଯାଇଥିବ। ତାଙ୍କର ଯାହା ଭୁଲ କରିଛନ୍ତି ସେସବୁ ସେ ଜାଣିପାରୁଛନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଆସିପାରୁନଥିବେ, ଏମିତି ବି ହୋଇପାରେ। ନଚେତ୍ ସେ ମାନେ ସମସ୍ତଙ୍କ ସାଙ୍ଗରେ ରହିଲା ପରେ ବି ତାଙ୍କ ସମସ୍ତଙ୍କ ଭିତରୁ ମଧ୍ୟ ଆପଣଙ୍କୁ ଭିଡ଼ ଭିତରୁ ମଧ୍ୟ ଆପଣଙ୍କୁ ଖୋଜୁଛନ୍ତି। ନାଇଁ, ସେଇ ଥିଲେ ସିଏ ସମସ୍ତଙ୍କ ଠାରୁ ଅଲଗା, ସିଏ ମୋତେ ଏମିତି ଭଲ ପାଇବା ଦେଉଥିଲେ, ସେମିତି ଦେଉଥିଲେ ଭଲ ପାଇବା। ମାନେ ଯେତେ ରିଲେସନରେ ସେ ରହିଲେ ମଧ୍ୟ, ସମସ୍ତଙ୍କ ପାଖରେ ରହିଲେ ମଧ୍ୟ, କିନ୍ତୁ ଆପଣଙ୍କ କଥା ସେ କେବେ ବି ଭୁଲି ପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗେ, ମାନେ ଯେଉଁ ଖାଦ୍ୟଟା ଆପଣଙ୍କୁ ଭଲ ଲାଗେ ବା ଯେଉଁ ପୋଷାକ ଆପଣଙ୍କୁ ଭଲ ଲାଗେ, ସେଇଟା ଆପଣଙ୍କ ଠାରୁ ଦୂରେଇ ଗଲେ ସେତେବେଳେ ସେ ମାନେ ଅଲଗା ପୋଷାକ, ଅଲଗା ଖାଦ୍ୟ ମଧ୍ୟ ଖାଆନ୍ତି, କିନ୍ତୁ ସେ ମନରେ ଆସେ କ'ଣ ନା ସେଇ ଖାଦ୍ୟଟା ବା ସେଇ ଦୋକାନରେ ଯେଉଁ ଖାଦ୍ୟଟା ଖାଇଥିଲେ ବହୁତ ବଢ଼ିଆ ଥିଲା। ସେ ଆପଣଙ୍କୁ ମାନେ ସେ ଖାଦ୍ୟଟା ତାଙ୍କୁ ମିଳୁ ବା ନ ମିଳୁ, କିନ୍ତୁ ସେ ମନେ ପକାଇବେ ନିଶ୍ଚିତ। ସେଇଭଳି ଘଟଣା, ଆପଣ ଏତେ କେୟାର କରିଥିଲେ, ଏତେ ଭଲ ପାଇବା ଦେଇଥିଲେ, ସେଥିପାଇଁ ସେ ଆପଣଙ୍କୁ ସେ ଯେତେ ଯୁଆଡ଼େ ଗଲେ ମଧ୍ୟ, ଯାହା ସାଙ୍ଗରେ ରହିଲେ ମଧ୍ୟ ଆପଣଙ୍କ କଥା ବେଶୀ ଭାବୁଛନ୍ତି, ବେଶୀ ମନେ ପକାଉଛନ୍ତି। କାରଣ ଆପଣ ସମସ୍ତଙ୍କ ଭିତରୁ ଜଣେ ସ୍ପେଶାଲ ବୋଲି ସେ ଜାଣିଛନ୍ତି, ସେମାନେ ଅନୁଭବ କରୁଛନ୍ତି। ସେଥିପାଇଁ ସେ ଆପଣଙ୍କ ବିନା ବହୁତ ଅଧୁରା ଅଛନ୍ତି। ସେଥିପାଇଁ ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ମନେ ପକାଉଛନ୍ତି। ସେ ଚାହୁଁଛନ୍ତି କି ଆପଣଙ୍କ ପାଖକୁ ପଳେଇ ଆସିବା ପାଇଁ। ଏମିତି ନୁହଁ କି ମାନେ କାହା ଦ୍ୱାରା ଆସିଯିବେ କି, ମାନେ ସେ ଚାହୁଁଛନ୍ତି କି ଆପଣଙ୍କ ଜୀବନକୁ ଆସିବେ, ଆପଣ ତାଙ୍କୁ ହୁଏତ ମାଫ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କିମ୍ବା ଆପଣଙ୍କ ତରଫରୁ ଆପଣ କଲ୍ ମେସେଜ୍ କରନ୍ତୁ। ସିଏ ସେଇ କଥା ପାଇଁ ୱେଟ୍ କରିଛନ୍ତି, ଅପେକ୍ଷା କରିକି ରହିଛନ୍ତି କି ଆପଣ କେବେ ଫୋନ୍ କରିବେ, ଆପଣ କେବେ ମେସେଜ୍ କରିବେ। ସେଥିପାଇଁ ଆପଣ ଯଦି ବି ତାଙ୍କୁ ବ୍ଲକ୍ କରିକି ରଖିଛନ୍ତି, ତେବେ ଅନବ୍ଲକ୍ କରିକି ଆପଣଙ୍କ ତରଫରୁ ଟିକେ ଟ୍ରାଏ କରନ୍ତୁ। ସେ ଯଦି ବି ଚେଞ୍ଜ ହେଉଛନ୍ତି ତ ଆପଣଙ୍କୁ ମାନେ ବୁଝିପାରିବେ, ଆପଣ ମଧ୍ୟ ତାଙ୍କୁ ବୁଝିକି କ୍ଷମା କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବି ଲାଗୁଛି ନାହିଁ ଆପଣ ତାଙ୍କୁ କ୍ଷମା ନ କରିବେ, ତ ରହିଯାଆନ୍ତୁ, କିନ୍ତୁ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଚାହୁଁଛନ୍ତି ଆପଣଙ୍କ ସହିତ ରହିବା ପାଇଁ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କ ସହିତ ସଠିକ୍ ଲାଗୁଥାଏ ବା ଆପଣଙ୍କ ସହିତ ଜଡ଼ିତ ଥାଏ, ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଯଦି ଏ କଥା ଆପଣଙ୍କୁ ସଠିକ୍ ନ ଲାଗୁଛି, ତେବେ ସେକେଣ୍ଡ ଚିତ୍ରରେ କୁହାଯାଇଥିବା କଥାକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଏଇ ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ବିନା କିଏ ଏବେ ଅଧୁରା ରହିଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି ନା ଆପଣଙ୍କ ବିନା ରହିପାରୁଛନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ମୋର ଆଶା ରହୁଛି ଆପଣ ନିଶ୍ଚିତ ଶୁଣିବେ, ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ସଠିକ୍ ଲାଗିବ। ଯଦି ଏଇ ଦ୍ୱିତୀୟ ଚିତ୍ର ଆପଣଙ୍କୁ ସଠିକ୍ ନ ଲାଗେ, ତେବେ ଆପଣ ଏଇ ପ୍ରଥମ ଚିତ୍ରରେ କୁହାଯାଇଥିବା କଥାକୁ ମଧ୍ୟ ଶୁଣିପାରିବେ। ତେବେ ଆସନ୍ତୁ ଡେରି ନକରି ଜାଣିନେବା। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କୁ କିଏ ଏବେ ଅଧିକ ମିସ୍ କରୁଛନ୍ତି, ଅଧିକ ମନେ ପକାଉଛନ୍ତି, ଯାହା ଜଣାପଡ଼ୁଛି। ଏମିତି ବି ହୋଇପାରେ ଆପଣଙ୍କର ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ବହୁତ ଏବେ ମିସ୍ କରୁଛନ୍ତି। କାହିଁକି ଜାଣିଛନ୍ତି? ଆପଣ ହୁଏତ ମାନେ ଘରର ବୋଝ ଉଠାଇବା ପାଇଁ, ମାନେ ଖର୍ଚ୍ଚ ଉଠାଇବା ପାଇଁ ଆପଣ ହୁଏତ ବାହାରେ ରହୁଛନ୍ତି, ମାନେ ଘରଠାରୁ ଅଲଗା ରହୁଛନ୍ତି। ସେଥିପାଇଁ ଆପଣଙ୍କର ଫ୍ୟାମିଲି ମେମ୍ବର ମାନେ ଏବେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ବହୁତ ମନେ ପକାଉଛନ୍ତି। ଆପଣଙ୍କ ବିନା ପୁରା ଅଧା ଅଧୁରା ହେଇଯାଇଛନ୍ତି ସେ। ସେ ଲାଗୁଛନ୍ତି କି ଆପଣ ନଥିବା କାରଣରୁ ତାଙ୍କ ଫ୍ୟାମିଲିରେ ଯେମିତି ଖୁସି ପଳେଇଛି, ଫ୍ୟାମିଲିରେ ଯେମିତି ଜଣେ ନଥିବା କାରଣରୁ ମାନେ ସବୁ ଖୁସି ବନ୍ଦ ହେଇଯାଇଛି। ସେଥିପାଇଁ ଆପଣଙ୍କର ଫ୍ୟାମିଲି ମେମ୍ବର ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ଏମିତି ବି ହୋଇପାରେ, ଯଦି ଆପଣ ବାହାରେ ରହୁନାହାନ୍ତି, ତେବେ ଆପଣଙ୍କ ଫ୍ୟାମିଲି ସହିତ କିଛି ଗୋଟେ ଝଗଡ଼ା କରିକି ଆପଣ ଚୁପଚାପ ରହିଯାଇଛନ୍ତି, ମାନେ ସେମାନଙ୍କ ସହିତ କଥା ହେଉନାହାନ୍ତି, ସେଥିପାଇଁ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ମାନେ ହୁଏତ ପିଲାଟା ବୁଝିଯାଆନ୍ତା କି, କଥା ହେଇଯାଆନ୍ତା କି, ଆଉ ଆଗ ଭଳି ଭଲ ପାଇବା ମିଳନ୍ତା କି, ମାନେ ଭଲ ପାଇବା ଦିଅନ୍ତା କି, ଆମେ ତାଙ୍କୁ ଭଲ ପାଇବା ଦିଅନ୍ତୁ କି, ଏମିତି ବି ହୋଇପାରେ। ଆପଣଙ୍କ ମାନେ ଫ୍ୟାମିଲିଙ୍କ ସହିତ ଧର କଥା ହେଉନାହାନ୍ତି କି କଥା ହେବା ପାଇଁ ଚେଷ୍ଟା କରୁନାହାନ୍ତି, ରହିଯାଇଛନ୍ତି ଅଲଗା, ମାନେ ଫୋନ୍ କରୁନାହାନ୍ତି କିମ୍ବା ଘରେ ଥାଇକି ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି, ଏମିତି ବି ସିଚୁଏସନ୍ ହେଇପାରେ। ତ ଯାହା ବି ହେଉନା କାହିଁକି, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ହୁଏତ ଆପଣ ସବୁକିଛି ଠିକ୍ ଥାଇପାରେ, କିନ୍ତୁ ବି ଆପଣଙ୍କୁ ସେ କହିପାରୁନାହାନ୍ତି ଆପଣଙ୍କୁ ମିସ୍ କରୁଛନ୍ତି। କାହିଁକିନା ଯଦି ଏବେ ବି ଆପଣ ଘରେ ଅଛନ୍ତି, ହୁଏତ ଆପଣ ମାନେ ପ୍ରସ୍ତୁତ ହେଉଥିବେ ବାହାରକୁ ଯିବା ପାଇଁ, ସେଥିପାଇଁ ବି ଆପଣଙ୍କୁ ସେ ମିସ୍ କରୁଛନ୍ତି। ଏମିତି ବି ହୋଇପାରେ ଆପଣ 2-3 ଦିନ ପାଇଁ ବାହାରକୁ ଯାଉଛନ୍ତି ବା ଯାଇଛନ୍ତି ଜବ୍ ପାଇଁ, ମାନେ ଜବ୍ରେ ଆପଣଙ୍କୁ ଦେଇଛନ୍ତି ମାନେ ବାହାରକୁ ଯିବା ପାଇଁ, ତ ଆପଣ ଯାଇଛନ୍ତି, ଆପଣଙ୍କର ସବୁ କଥା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମନେ ପଡ଼ିଯାଉଛି। କାରଣ ମାନେ ସେମାନଙ୍କୁ ଲାଗୁଥିଲା, ମାନେ ସେମାନେ ଆପଣଙ୍କୁ କହୁଥିଲେ କି ନାଇଁ, ଇଏ ମୋର ଗୋଟିଏ ଛୁଆ, ତ ମାନେ ଘରକୁ ପୁରା ସମ୍ଭାଳି ପାରିବ, ମାନେ ଏମିତି ଆପଣଙ୍କ ଉପସ୍ଥିତିରେ କହିଥିବେ ସେ। ଆପଣ ଯେହେତୁ ତାଙ୍କଠାରୁ ଦୂରେଇଛନ୍ତି ଏବେ 2-3 ଦିନ ପାଇଁ, ତ ତଥାପି ବି ସେ ଆପଣଙ୍କୁ ମନେ ପକାଉଛନ୍ତି, ସେଥିପାଇଁ ବି କାରଣ ହୋଇପାରେ। ଯଦି ବି ଆପଣଙ୍କ ଘରେ କିଛି ମାନେ ଝଗଡ଼ାଝାଣ୍ଟି ହେଇକି ଆପଣ ବାହାରେ ରହୁଛନ୍ତି, ସେଥିପାଇଁ ବି ମନେ ପକାଉଛନ୍ତି। ଏମିତି ବି ହୋଇପାରେ ଯଦି ଆପଣ ହୁଏତ ମାନେ ଏମିତି କିଛି ଭୁଲ କାମ କରିଛନ୍ତି, ମାନେ କାହାକୁ ବାହା ହେଇକି ନେଇଯାଇଛନ୍ତି, ନେଇ ଆସିଛନ୍ତି, ତ ଘରୁ ଆପଣଙ୍କୁ ବିଦା କରିଦେଇଛନ୍ତି, ଆପଣ ବାହାରେ ରହିଯାଇଛନ୍ତି, ତ ତଥାପି ବି ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ରାଗ ତ ଅଛି ମନରେ, ଆପଣଙ୍କ ସହିତ କଥା ହେଉନଥାଇ ପାରନ୍ତି ଏବେ, କିନ୍ତୁ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। କାରଣ ପିଲା ସବୁବେଳେ ପିଲା ହୋଇଥାଏ, ଜାଣିଛନ୍ତି ନା? ଘର ଭିତରେ ଯେଉଁ ଛୁଆ ଭୁଲ ଯେତେ ବି କରୁ, ବାପା ମାଆଙ୍କ ଆଗରେ ସେ ଭୁଲଟା ଭୁଲ ହେଇନଥାଏ, କିନ୍ତୁ ଲୋକ କ'ଣ କହିବେ କ'ଣ ନାହିଁ, ସେଥିପାଇଁ ସେ ହୁଏତ ରାଗି ଯାଇପାରନ୍ତି, ଆପଣଙ୍କୁ ଦିପଦ କହିଦିଅନ୍ତି ବି ଆପଣଙ୍କ ଘରୁ ବିଦା କରିଦିଅନ୍ତି, କିନ୍ତୁ ସେ ଭଲ ପାଇବା କେବେ ବି କମେନି। ସେଥିପାଇଁ ହୁଏତ ଆପଣ ଦୂରରେ ଯଦି ବି ଆପଣ କାହାକୁ ମ୍ୟାରେଜ୍ କରି ପଳେଇ ଯାଇଛନ୍ତି କିମ୍ବା ଅଲଗା ରହୁଛନ୍ତି, ତ ସେଥିପାଇଁ ବି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆପଣ ପୁଅ ହଉ ବା ଝିଅ, ଆପଣ ଏଇ ସିଚୁଏସନ୍ରେ ଯଦି ଅଛନ୍ତି ବି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ମନେ ପକାଉଛନ୍ତି। ଏକୁଟିଆ ଲାଗୁଛି ଆପଣ ଗଲା ପରେ ତାଙ୍କ ଘର ପୁରା ଏକୁଟିଆ ଲାଗୁଛି। ସେ କହୁଛନ୍ତି ଏଇ ଛୁଆଟା ଥିଲା ଯେ ଆମକୁ ଏମିତି କହୁଥିଲା, ସେମିତି କହୁଥିଲା, ଆପଣଙ୍କର ସବୁ କଥା ମନେ ପକାଉଛନ୍ତି। ଘର ଲୋକ ତ ଘର ଲୋକ, ଆଉ କେହି ବି ଆପଣଙ୍କ ମନ କଥା ବୁଝନ୍ତିନି, ବୁଝିପାରିବେନି। ସେଥିପାଇଁ ଆପଣଙ୍କ ଘର ଲୋକ ବହୁତ ମିସ୍ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର ସେ ମାନେ ଜାଣିପାରୁଛନ୍ତି ତାଙ୍କର ଭୁଲ ଅଛି, ଆପଣଙ୍କର ବି ଭୁଲ ଥାଇପାରେ, ତ ସେ ଚାହୁଁଛନ୍ତି ଆପଣଙ୍କ ସହିତ ପୁଣି ମିଶିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଆପଣ ଆଗେ ତାଙ୍କ ସହିତ କଥା ହେବା ପାଇଁ ପଡ଼ିବ, କାହିଁକିନା ସେମାନେ ଯେହେତୁ ଆପଣଙ୍କ ଠାରୁ ବଡ଼, ଆପଣଙ୍କର ଗୁରୁଜନ, ସେ କେବେ ଚାହିଁବେନି କି ସେ ଆଗ ତରଫରୁ କଥା ହେବା ପାଇଁ। ଯଦି ବି କିଛି କ୍ଷେତ୍ରରେ ହେଇଯାଇପାରନ୍ତି, କିନ୍ତୁ ଯାହା ବି କିଛି ଝଗଡ଼ାଝାଣ୍ଟି ହେଇଛି, ଆପଣ ହିଁ ତାଙ୍କୁ ସୁଧରାଇ ଦିଅନ୍ତୁ, ସବୁକିଛି ଠିକ୍ କରିଦିଅନ୍ତୁ, ନିଜ ତରଫରୁ ଭୁଲ ମାଗି ଦିଅନ୍ତୁ। କାରଣ ଦେଖନ୍ତୁ, ଯେଉଁ ଟାଇମ୍ରେ ଝଗଡ଼ା ଆପଣଙ୍କର ହେଇଥିଲା ବା ଯାହା ବି କିଛି ସିଚୁଏସନ୍ ଆପଣ ଘରୁ ବାହାରି ଯାଇଛନ୍ତି ବା ଆପଣ ଏମିତି ବି ଦୂରରେ ରହୁଛନ୍ତି, ତ କଲ୍ କରିପାରୁନାହାନ୍ତି, ତ କଲ୍ କରିକି ଥରେ ବୁଝି ନିଅନ୍ତୁ ଘର କଥା, ତ ଘର ଲୋକ କେମିତି ଅଛନ୍ତି ନା କ'ଣ, ମନେ ପକାଉଛନ୍ତି ନା କ'ଣ। ଯଦି ବି ଆପଣଙ୍କ ଝଗଡ଼ାଝାଣ୍ଟି ହେଇକି ଆପଣ ବାହାରେ ରହିଯାଉଛନ୍ତି, ଆପଣଙ୍କର ମାନେ ବହୁତ ଦିନ ହେଲାଣି ଘର ସହିତ କିଛି ବି ଟଚ୍ ନାହିଁ, କଥାବାର୍ତ୍ତା ନାହିଁ, ତ ଆପଣଙ୍କ ତରଫରୁ ହେଇଯାଆନ୍ତୁ। କାରଣ ଯେତେବେଳେ ଝଗଡ଼ା ହେଇଥିଲା ସେତେବେଳେ ମାନେ କିଛି କଥା ଆରମ୍ଭ ହେବ ମାନେ 5ଟା କଥା ତା ସହିତ ଆଡ଼୍ ହେଇଯାଏ। ତ କିଛି କଥାରେ ଭୁଲ ବୁଝାମଣା ହେଇକି ବି ଝଗଡ଼ାଝାଣ୍ଟି ବେଶୀ ବଢ଼ିଯାଏ, ରାଗରୋଷା ହେଇଯାଏ। କିନ୍ତୁ କିଛି ଦିନ ଗଲା ପରେ ସେସବୁ ଶାନ୍ତ ପଡ଼ିଯାଏ। ବାପା ମା' ଆଉ କିଛି ଭାବନ୍ତିନି କି ଆମେ ବି କିଛି ଭାବିବା ଉଚିତ ନୁହେଁ। ସେଥିପାଇଁ ଆପଣ ଯଦି ବି କିଛି ଭୁଲ କରିଛନ୍ତି, ତ ଆପଣଙ୍କ ତରଫରୁ ତାଙ୍କ ସହିତ କଥା ହେଇଯାଆନ୍ତୁ। ତାଙ୍କୁ କିଛି ଏମିତି ମେହସୁସ କରନ୍ତୁ ନାହିଁ, ମୋ ବିନା ଆପଣ ସତରେ ରହିପାରିବେ ନାହିଁ, ମାନେ ବାପା ମା' ରହିପାରିବେ ନାହିଁ କି ଆପଣଙ୍କ ବିନା ମୁଁ ବି ଅଧୁରା ହେଇକି ରହିଯିବି। ତ ଆପଣ ବି ହୁଏତ ତାଙ୍କ ବିନା ଅଧୁରା ରହୁଥିବେ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ସବୁ ସମାଧାନ କରିଦେବା ପାଇଁ ଆପଣଙ୍କ ତରଫରୁ। ତାଙ୍କ ତରଫରୁ ଯଦି ନ କରୁଛନ୍ତି, ଆପଣ ନିଶ୍ଚିତ ସମାଧାନ କରିଦିଅନ୍ତୁ। ଆଉ ଏମିତି ବି ହୋଇପାରେ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ ଯଦି ଭାଇ ଭଉଣୀ ଥାନ୍ତି, ତାଙ୍କ ସହିତ ବି ଆପଣଙ୍କର ଝଗଡ଼ା ହେଇଛି ବା କଥା ହେଉନାହାନ୍ତି, ସେମାନେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ତ ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ, ସେଇଟା ଭଲ ହେବ। କାରଣ ଆପଣଙ୍କ ତରଫରୁ ଚେଷ୍ଟା କରନ୍ତୁ, ନିଶ୍ଚିତ ସେ କିଛି କଥା କହିବେ, କିଛି କଷ୍ଟ ଦେଲା ଭଳି ଆପଣଙ୍କ କଥା କହିବେ, କିନ୍ତୁ ସେଇଟା ସହିଗଲେ କିଛି ଅସୁବିଧା ହେଉନାହିଁ, ଆଗକୁ ସବୁ ଠିକ୍ ହେଇଯିବ। କାରଣ ଦେଖନ୍ତୁ, ଯଦି ଆମର କିଛି ଭଲ ସମ୍ପର୍କ, ମାନେ ଅତି ଜରୁରୀ ସମ୍ପର୍କ ବଞ୍ଚାଇବା ପାଇଁ ଚାହୁଁଛନ୍ତି ବା ବଞ୍ଚାଇବା ପାଇଁ ଚାହିଁବା, ତେବେ ଯଦି ଲଇଁବା ପାଇଁ ପଡ଼େ ନା, କିଛି କଥା ସହିବା ପାଇଁ ପଡ଼େ, ନିଶ୍ଚିତ ସହିଗଲା ସେଇ ମାନେ ସମ୍ପର୍କ ବଞ୍ଚିଯିବ ଆଉ ଭାଙ୍ଗିବନି। ତ କିଛି ଖରାପ ହେଇଥାଇପାରେ, କିନ୍ତୁ ଯଦି ଆମେ ଲଇଁ ଯାଉଛେ, ସବୁ କଥାକୁ ସହିଯାଉଛେ, ତ ସେ ସମ୍ପର୍କଟା ପୁଣି ଗଢ଼ି ଉଠିବ। ମାନେ ଭାଇ ଭଉଣୀ ଠାରୁ ତ ଆଉ ମଧୁର ସମ୍ପର୍କ ଆଉ କିଛି ନାହିଁ। ବାପା ମା', ଭାଇ ଭଉଣୀ କିମ୍ବା ମାଉସୀ ପିଇସି, ମାନେ ବହୁତ ନିଜର। ତ ଅଲଗା ଲୋକଙ୍କ କଥା ଛାଡ଼ନ୍ତୁ, ତ ତାଙ୍କ ସହିତ ଯଦି ବି କିଛି ରିଲେସନ୍ ଖରାପ ହେଇଛି, ତ ପୁଣି ତାଙ୍କ ସହିତ ମିଶିଯାଆନ୍ତୁ, କଥା ହେଇଯାଆନ୍ତୁ। ଆପଣଙ୍କ ତରଫରୁ କିଛି ଗୋଟେ ଡିସିସନ୍ ନିଅନ୍ତୁ, କିଛି କଥା ଶୁଣିପାରିବେ, ତାପରେ ଠିକ୍ ହେଇଯିବ। ଆଉ ଏମିତି ବି ତାଙ୍କ ମନରେ କିଛି ରାଗରୁଷା ରହୁଛି, କାରଣ ସମାଜ କଥା ସେ ଦେଖୁଛନ୍ତି, ସମାଜ କଥା ଶୁଣୁଛନ୍ତି, ତ ସେଥିପାଇଁ ସେ ତାଙ୍କ ତରଫରୁ କିଛି କହିପାରୁନାହାନ୍ତି, କିନ୍ତୁ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ। ଆପଣଙ୍କ ଜାଗାକୁ କେହି ଫିଲ୍ଅପ୍ କରିପାରିବେନି ସେ ଭାବୁଛନ୍ତି, ସେଥିପାଇଁ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ତେଣୁ ଆପଣ ବି କାହିଁକି ସମାଜ କଥା ଶୁଣିବେ କି? ଆପଣ ତ ସମାଜ କଥା ଶୁଣୁନାହାନ୍ତି, ତ ଶୁଣିବେନି। ତ ଆପଣ ତରଫରୁ ଆପଣ ଚେଷ୍ଟା କରିଦିଅନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ। ଫ୍ୟାମିଲି ମେମ୍ବର ଠାରୁ ଆଉ କିଏ ଅଧିକା ବଡ଼ ଅଛି କି ଜୀବନରେ? ତ ଜୀବନରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ତାଙ୍କ ସହିତ ରହିଲେ ହିଁ ଆପଣ ଜାଣିପାରିବେ ପରିବାରର ମାନେ ସ୍ନେହ ଭଲ ପାଇବାଟା କ'ଣ। ତ ଦୂରେଇକି ରହିକି କିଛି ଲାଭ ମିଳିବନି। ଆଜିର ଜୀବନ କାଲିକି ନାହିଁ। ତ ସେ ଭୁଲକୁ ଆଜି ଆମେ ଭୁଲ କରିଦେଇଛେ, କାଲି ସୁଧାରି ହେଇଯିବ। ଯଦି ଆମେ ଲଇଁଯିବା ସୁଧୁରି ହେଇଯିବ। ଯଦି ଆମେ ମାନିବାନି, ସେମିତି ରାଗରୋଷରେ ରହିବା, ତ ସେ ତାଙ୍କ ବାଟରେ, ଆପଣ ଆପଣଙ୍କ ବାଟରେ ରହିବେ। ତ ଜୀବନ ସାରା ବି ସେମିତି ହେଇଯିବ। ମାନେ ସେଇ ଲୋକମାନେ ଆଜି ଅଛନ୍ତି, କାଲି ନଥିବେ, ଆପଣ ତ ପରେ ଝୁରିବେ। ତ ଯଦି ବି ଆପଣଙ୍କର ଭୁଲ କିଛି ହେଇଛି, ଆପଣ ନିଶ୍ଚିତ ଠିକ୍ କରିଦିଅନ୍ତୁ ଆପଣଙ୍କ ତରଫରୁ। ଆଉ ଏମିତି ବି ସିଚୁଏସନ୍ ହେଇଥିବ ଯାହାକି ଆପଣ ବହୁତ ଦୂରରେ ରହୁଛନ୍ତି, ଚାକିରି ବାକିରି କରିକି ଦୂରରେ ରହୁଛନ୍ତି, ଆପଣଙ୍କର ଭଉଣୀଙ୍କର କି ଭାଇର ବାହାଘର ହେଉଛି, ଆପଣ ଯାଇପାରୁନାହାନ୍ତି, ବା ଆପଣଙ୍କ ରିଲେଟିଭ୍ର ମାନେ ଅତି ଜରୁରୀ ରିଲେଟିଭ୍ଙ୍କର ବାହାଘର ହେଇଛି, ଆପଣ ଯାଇପାରୁନାହାନ୍ତି। ତ ଆପଣଙ୍କର ଭିଡ଼ିଓ କଲ୍ ହେଉ, କଲ୍ ହେଉ, କଥାବାର୍ତ୍ତା ହେଉଛି, ଠିକ୍ ଅଛି, କିନ୍ତୁ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ମାନେ ସେ ଚାହୁଁଛନ୍ତି କି ମାନେ ଭଉଣୀ ଯଦି ଚାହୁଁଛି ଭାଇଟା ଆସିଯାଆନ୍ତା କି ମୋ ପାଖକୁ, ମୋ ପାଖରେ ରୁହନ୍ତା, ମୋ ପାଖରେ ଟିକେ କଥାବାର୍ତ୍ତା ହୁଅନ୍ତା, ମୋତେ ଦେଖା କରନ୍ତା, ଏଇଭଳି ଭାବରେ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆପଣ ଯଦି ଦୂରରେ ରହୁଛନ୍ତି, ତେବେ ଟାଇମ୍ ବାହାର କରିକି ଆପଣ ନିଶ୍ଚିତ ତାଙ୍କ ସହିତ ଦେଖା କରନ୍ତୁ, ମିଶନ୍ତୁ, ସବୁକିଛି ଠିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଫ୍ୟାମିଲି ଉପରେ ଯେତିକ କଥା ରହିଲା, ଯାହା ବି ଦ୍ୱିତୀୟ ନମ୍ବର ସହିତ ରିଲେଟେଡ଼୍ ଥିଲା, ସବୁକିଛି କହିସାରିଛି। ଆପଣଙ୍କୁ ଯଦି ସଠିକ୍ ଲାଗୁଛି, ତେବେ ଆପଣ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରୀ ରାଧା ଅବଶ୍ୟ ଲେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଫାଇଦା ହେଇଥିବ ଆଉ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏବଂ ଦର୍ଶକ ବନ୍ଧୁ, ମୋର ଏଡ଼ିଟିଂ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଏଡ଼ିଟିଂ କରୁଛି, ଆପଣଙ୍କୁ କେମିତି ଲାଗୁଛି? ପ୍ଲିଜ୍ ଗୋଟେ ଥର ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ମୋର ଏଇ ଏଡ଼ିଟିଂ କେମିତି ଆପଣଙ୍କୁ ଲାଗୁଛି।